ଗଣେଶ ପୂଜାରେ ରାଇରଙ୍ଗପୁର ସହରରେ ରାସ୍ତାଘାଟ ଗହଳିଚହଳି। ବୁଧବାର ପାଳିତ ହେବ ବିଦ୍ୟାଦାତା, ବିଘ୍ନନାଶ ଓ ସର୍ବ ସଙ୍କଟହାରୀ ଶ୍ରୀ ଗଣେଶଙ୍କ ମହାପୂଜା ଉତ୍ସବ। ଏଥିପାଇଁ ଶିଳ୍ପୀ ତାର ମୁନରେ ଶେଷ ସ୍ପର୍ଶ ଦେଇସାରିଲେଣି। ସ୍କୁଲ, କଲେଜ ତଥା ବିଭିନ୍ନ କ୍ଲବମାନଙ୍କରେ ସାଜସଜ୍ଜା ଆରମ୍ଭ ହେଲାଣି। ଓଡ଼ିଶା ତଥା ସାରା ଭାରତରେ ଥିବା ଦୋକାନ ବଜାର, ସପିଂ ମଲ୍ ଆଦିରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମେତ ସମସ୍ତ ବ୍ଲକମାନଙ୍କରେ ଥିବା ସପିଂ ମଲ୍, ଦୋକାନ ବଜାରରେ ଲୋକମାନଙ୍କ ଭିଡ଼ ଜମିଥିଲା। ଏଥିସହିତ ବିଭିନ୍ନ ଅନୁଷ୍ଠାନ ସଜେଇ ହେଲାଣି। ଶ୍ରୀ ଗଣେଶ ମୂର୍ତ୍ତିଗୁଡ଼ିକ ମୂର୍ତ୍ତିକାର ଦ୍ୱାରା ପ୍ରସ୍ତୁତ ହେଲାଣି। ତା ସହିତ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଭକ୍ତମାନଙ୍କର ପ୍ରବଳରୁ ପ୍ରବଳତର ଲୋକାରଣ୍ୟ ଦେଖାଯାଇଥିଲା। ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳମୟ। ତାଙ୍କୁ ଯେ ଭକ୍ତି ଚିତ୍ତରେ ପୂଜା କରିଥାଏ, ସେ ତାଙ୍କର ମଙ୍ଗଳ କରିଥାନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।